ବରିଷ୍ଠ କବି ସରୋଜିନୀ ପଟ୍ଟନାୟକଙ୍କର ମାନସପତ୍ର ଜ୍ୟୋତି ଶିଖା ଲୋକାର୍ପଣ। ଗତ 22 ତାରିଖ ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଓ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଜୁବୁଲି ଟାଉନସ୍ଥିତ ଯଦୁପତି ବିହାର ଶ୍ରୀକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ କବିଭୂଷଣ ସ୍ମୃତି ସଂସଦର ବରିଷ୍ଠ କବି ସରୋଜିନୀ ପଟ୍ଟନାୟକଙ୍କର କବିତା ପୁସ୍ତକ ଜ୍ୟୋତି ଶିଖାକୁ ଲୋକାର୍ପଣ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟା ପୁଷ୍ପଲତା ରଥ ପୁସ୍ତକ ଉଦ୍ଘାଟନ କରି କବି ଯୁବପିଢ଼ିମାନଙ୍କର ପ୍ରେରଣାଦାତ୍ରୀ ବୋଲି କହିବା ସହ 80 ବର୍ଷ ବୟସରେ ପୁସ୍ତକ ଲେଖି ଉନ୍ମୋଚନ କରାଇ ପାରିଥିବାରୁ ତାଙ୍କୁ ସାଧୁବାଦ ଜଣାଇଥିଲେ। ସମ୍ପାଦକ ଶିଳ୍ପୀ ପରେଶ ପଟ୍ଟନାୟକ ପୁସ୍ତକର ସମୀକ୍ଷା କରିଥିବା ବେଳେ ସଭାରେ ସଂସଦର ସଭାପତି କବି ମନୋରଞ୍ଜନ ନନ୍ଦଙ୍କ ଅଧ୍ୟକ୍ଷତାରେ କହିଥିଲେ ଯେ କବିଙ୍କ କବିତାଗୁଡ଼ିକରେ ଶବ୍ଦ ସଂଯୋଜନାମାନ ଉଚ୍ଚକୋଟୀର ଥିଲା ଏବଂ କବିଭୂଷଣଙ୍କ ବଡ଼ବୋହୂ ଭାବରେ ଏପରି ଲେଖନୀ ଚାଳନା କରନ୍ତୁ ବୋଲି ଆହ୍ୱାନ ଦେଇଥିଲେ। କବି ସସ୍ମିତା ଦାସଙ୍କ ସଂଯୋଜନାରେ ଏକ ମନୋଜ୍ଞ କବିତା ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉତ୍କଳ କନ୍ୟା ବୀରଲକ୍ଷ୍ମୀ ରଣା ଓ ମମତା ମିଶ୍ର ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଶେଷରେ ସଭ୍ୟା ସମିତ୍ରୀ ସୁଭଦ୍ରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପରେ ସଭା ସାଙ୍ଗ କରାଯାଇଥିଲା। କବି ସଂଯୁକ୍ତା ମିଶ୍ର, ନିରୁପମା ଦାସ, ସୁଶୀଳ ନନ୍ଦ, ବିଦ୍ୟାଧର ବାରିକ, ଶଙ୍କର୍ଷଣ ଶତପଥୀ, ଇନ୍ଦ୍ରମଣି ନାୟକ, ପ୍ରଣଦା ପଟ୍ଟନାୟକ, ମନୋଜା ମଞ୍ଜରୀ ଦାସ, ଦୀପ୍ତିମୟୀ ଲେଙ୍କା, ଜ୍ୟୋତିର୍ମୟୀ ନାଥ ପ୍ରମୁଖ କବିତା ପାଠ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ମୋ ନାଁ ହେଉଛି ସରୋଜିନୀ ପଟ୍ଟନାୟକ। ମୋ ସ୍ୱାମୀଙ୍କ ନାଁ ହରିଶ୍ଚନ୍ଦ୍ର ପଟ୍ଟନାୟକ। ମୋ ଶ୍ୱଶୁର ହେଉଛନ୍ତି କବିଭୂଷଣ ଶ୍ରୀଯୁକ୍ତ ରାଜକିଶୋର ପଟ୍ଟନାୟକ। 2007 ମସିହାରେ ଲେଖିଲି। ସେ ତ କେତେ ଗୁଡ଼ିଏ କବିତା ଲେଖା ହେଇଛି। ଉଷା ଅନିରୁଦ୍ଧ ବିଷୟରେ ଗୋଟେ କାବ୍ୟ ଲେଖା ହେଇଛି, ଛୋଟ କାବ୍ୟଟିଏ ଲେଖା ହେଇଛି। ସେ ବହି ଖଣ୍ଡିକ ମୋତେ ତ ଲେଖା ଲେଖି କେବେ ଆସେନି। ମୁଁ ଲେଖା ଲେଖି କେବେ କରିନଥିଲି କି କିଛି କରିନଥିଲି। ମୋ ସ୍ୱାମୀ ପ୍ରଥମେ କହିଲେ ଯେ ମୁଁ ତପସ୍ୱିନୀ ବହି, ଗଙ୍ଗାଧର ମେହେରଙ୍କ ବହି ପଢ଼ିବାକୁ ବହୁତ ଭଲ ପାଏ, ବହୁତ ଖୁସି ହୁଏ ପଢ଼ିକିରି, ସବୁବେଳେ ବସିକି ସେ ବହି ପଢ଼େ। ସେ ମୋତେ ଥରେ କହିଲେ ଯେ ତମେ ମେହେରଙ୍କ ବିଷୟରେ ଏତେ କଥା କହୁଛ, ଆଉ ତାଙ୍କ ବିଷୟରେ ଦି ଧାଡ଼ି ଲେଖିକି ଦିଅ ତାଙ୍କ ଜୟନ୍ତୀ ଉତ୍ସବରେ। ମୁଁ ତ କିଛି ଜାଣିନି, ଲେଖି ଜାଣିନି, କିଛି ଜାଣିନି, କ'ଣ ଲେଖିକିରି ଦେବି? ତେଣୁ ମୁଁ ହସରେ ଏ କଥାକୁ ଉଡ଼େଇ ଦେଲି। ମୁଁ କହିଲି ମୁଁ ସେଟା କିଛି ଲେଖି ଜାଣିନି, ଏତେ ଲୋକ ଏଠି ବସିଥିବେ, ମୁଁ କ'ଣ ଲେଖିକିରି ଦେବି? ଏମିତି କହିବା ପରେ ତାପରେ ଏମିତି କେତେ ଦିନ ଥରକୁ ଥର ସେ ବାରମ୍ବାର ମୋତେ କହୁଥାନ୍ତି, କିନ୍ତୁ ସେତିକି ସମୟରେ ତାଙ୍କ ଦେହ ଖରାପ ହେଲା, ସେ ବେମାର ପଡ଼ିଲେ। ଆଉ ମୁଁ କିଛି ଯାହା ବି ମୁଣ୍ଡରେ ଆଉ ଏ ବିଷୟ କିଛି ପୂରେଇଲିନି। ତାଙ୍କ ସେବାରେ ମୋର ସମୟ ସବୁ କଟିଯାଏ, ଏ ବିଷୟ ଆଉ ଭାବିବାକୁ ବି ବେଳ ନଥାଏ। ତେଣୁ ସେ ଯେତେବେଳେ ତାଙ୍କର ଦେହାନ୍ତ ହେଇଗଲା, କେତେ ଦିନ ପରେ ଫେରେ ମେହେରଙ୍କର ଜୟନ୍ତୀ ଉତ୍ସବ ଆସି ପହଞ୍ଚିଗଲା। ମୋତେ ଏଇଟା ଭାରି କଷ୍ଟ ଦେଲା ଯେ ମୁଁ ମୋ ସ୍ୱାମୀଙ୍କ କଥା ରକ୍ଷା କରିପାରିଲିନି। ପ୍ରଥମ ବହି ଜ୍ୟୋତି ରେଖା ବହିରେ କେତୋଟି କବିତା ଲେଖିକିରି, ଆଉ ମୁଁ କହିଲି ଏଇ ଗୋଟିକ କବିତା କ'ଣ କରିବି, କେତୋଟି କବିତା ଲେଖିକିରି ମୁଁ ତାକୁ ଗୋଟିଏ ଜ୍ୟୋତି ରେଖା ବହି ଗୋଟିଏ ଛପେଇଦେଲି।
ମୁଁ ଡକ୍ଟର ପୁଷ୍ପଲତା ରଥ, ସାହିତ୍ୟ ଏକାଡେମୀ ସଦସ୍ୟ ଏବଂ ଓଡ଼ିଆରେ ଅଧ୍ୟାପିକା ଅଛି। ଜ୍ୟୋତି ଶିଖା ବହିଟି ଆକ୍ଚୁଆଲି ତା'ର ମୁଖ୍ୟ ଆକର୍ଷଣ ଯଦି ଆମେ ଦେଖିବା, ସେ ହେଉଛି ଉଷା ଅନିରୁଦ୍ଧ ପରିଣୟ ଗୋଟେ ଖଣ୍ଡ କାବ୍ୟ ଭଳି ପ୍ରକାଶ ପାଇଛି ଏବଂ ସେଥିରେ ଋତୁର ବର୍ଣ୍ଣନା ରହିଛି, ବୁଲା ମନ କବିତା ରହିଛି, କିଛି ତାଙ୍କ ପାରିବାରିକ ଯେମିତି ପୁତ୍ର କନ୍ୟା ବା ଭାଣିଜୀ ଭଣଜା ଏସବୁ ଏମାନଙ୍କ ପାଇଁ ଯେଉଁ ଶୁଭ ପରିଣୟ ହୁଏ, ବିବାହ ଇଏ, ଯାହା ଆମ ଲୋକ ସଂସ୍କୃତିରୁ ହଜିଯାଉଛି ଧୀରେ ଧୀରେ, ସେଇଗୁଡ଼ିକ ସେ ଯେଉଁ ରଚନା କରିଥିଲେ ସେଗୁଡ଼ିକ ମଧ୍ୟ ସେଥିରେ ସ୍ଥାନିତ କରିଛନ୍ତି। ଏବଂ କଥା ହେଲା, ଯାହା ଅନ୍ୟମାନେ କହୁଥିଲେ ଯେ ଖେଚୁଡ଼ି ବୋଲି, ଖେଚୁଡ଼ି ନୁହଁ। ବେଳେବେଳେ ସେଇ କଥାକୁ ବୁଝିବା ପାଇଁ ମଧ୍ୟ ଆମ ଭିତରେ ଆଉ ଗୋଟେ ଅନ୍ତର୍ଚେତନା ଆବଶ୍ୟକ ଯେ ସେ ପୁସ୍ତକରେ ଯାହା ତାଙ୍କର ମନର କଥା ଲେଖିଛନ୍ତି ତା ଦେହରେ କୌଣସି ଛଳନା ନାହିଁ। ଯାହା ଆମ ସମାଜରୁ ସେଇ ଯେଉଁ ବାହାଘର ଫାହାଘରରେ କବିତା ଲେଖିବା ଏସବୁ ହଜିଯାଉଛି, ସେତକ ସେ ଲେଖିଥିଲେ, ଯାହାକୁ ସାଇତିକି ରଖିଛନ୍ତି ଏବଂ ସ୍ଥାନିତ କରିଛନ୍ତି, ପରବର୍ତ୍ତୀ ପିଢ଼ି ପାଇଁ ସେ ଗୋଟେ ଉଦାହରଣ ହେଇକି ରହିବ। କାହିଁକିନା ଆମେ ବାହାଘରରେ ଯେଉଁ କବିତା କାଗଜଟି ଦିଏ ସେ ଉଡ଼ିଯାଏ।
ଇଏ ଯେହେତୁ ବହିରେ ସ୍ଥାନ କରିଛନ୍ତି, ସ୍ଥାନିତ କରିଛନ୍ତି, ସେଇଠି ସବୁବେଳେ ରହିବ। ପରବର୍ତ୍ତୀ ପିଢ଼ି ଜାଣିବେ ଯେ ନାଇଁ, କବିତା, ଏଇ କବିତା ଏମିତି ଲେଖାଯାଉଥିଲା ବାହାଘର ସମୟରେ ବା ଏ ସମୟରେ, ବ୍ରତଘର ସମୟରେ ଲେଖାଯାଉଥିଲା। ଏ କଥା ଯେଉଁ ସଂସ୍କାରଟା ଆମ ଭିତରୁ ହଜିଯାଉଛି, ପରମ୍ପରାଟି, ସେଇଠି ସେ ବହିରେ ରଖିବା ଦ୍ୱାରା ବରଂ ସେଠି ଆମ ପାଖରେ ରହିପାରିବ।
ମୁଁ ହେଉଛି ଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ, କବିଭୂଷଣ ସ୍ମୃତି ସଂସଦର ଆମର ଯେଉଁ ଅଛି ତାର ମୁଁ ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଆଜି ଗୋଟେ ସୌଭାଗ୍ୟ ଯେ ପବିତ୍ର ଗାନ୍ଧୀ ଗଙ୍ଗାଧର ମେହେରଙ୍କ ଜୟନ୍ତୀ, ରାକ୍ଷୀ ପୂର୍ଣ୍ଣିମା, ଗଙ୍ଗାଧର ମେହେରଙ୍କ ଜୟନ୍ତୀ ସହିତ ବଳଭଦ୍ର ଜୟନ୍ତୀ, ଏସବୁ ଗୋଟେ ବିଶ୍ୱ ସଂସ୍କୃତ ଦିବସ। ଏ ଅବସରରେ ଯେଉଁ କବିଙ୍କର ଆମେ ଲୋକାର୍ପଣ କରିବା ପାଇଁ ଯାଉଛେ ପୁସ୍ତକ, ସିଏ ତାଙ୍କର ମଧ୍ୟ ଆଜି ଜନ୍ମଦିନ। ଏମିତି ଗୋଟେ ଶୁଭ ଅବସରରେ 80 ବର୍ଷରେ ପଦାର୍ପଣ କରିକିରି ଜଣେ ବରିଷ୍ଠ କବି ଭାବରେ ସେ ଯେଉଁ କବିତା ବହି ପୁସ୍ତକ ଉନ୍ମୋଚନ କରିଛନ୍ତି ଆଉ ଯାଇଛନ୍ତି, ସେଥିପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ। ତାଙ୍କର ଲେଖନୀ ଆହୁରି ଦୃଢ଼ ହେଉ ବୋଲି ଆମେ ଆତ୍ମବିଶ୍ୱାସ ରହିଛି ଏବଂ ବିଶ୍ୱାସ ମଧ୍ୟ ରହିଛି। ତାଙ୍କର ଗଙ୍ଗାଧର ମେହେରଙ୍କ ଉପରେ ଯେଉଁତକ ସେ ଲେଖିଛନ୍ତି, ଭଗବାନ କରନ୍ତୁ ସେ ଆହୁରି 4-6ଟା ଅଧ୍ୟାୟ ଲେଖିକିରି ଗୋଟେ ସ୍ୱତନ୍ତ୍ର ଭାବରେ ଯଦି କରନ୍ତେ, ଏଇଟା ଗୋଟେ କାବ୍ୟ ଭଳିଆ ହେଇଯାଆନ୍ତା। ଏବଂ ତା ଦେହରେ ଖେଚେଡ଼ି ନ କରିକି ସେ ଗୋଟେ କାବ୍ୟ କରିବା ପାଇଁ ସମସ୍ତଙ୍କର ଅନୁରୋଧ ରହିଛି। ଭବିଷ୍ୟତରେ ଆଉ ଯଦି ବହି କରିବେ ତେବେ ସେଇଭଳିଆ ଗୋଟେ କାବ୍ୟ କରିବା ପାଇଁ ଅନୁରୋଧ ରହିଛି। କବି ସରୋଜିନୀ ପଟ୍ଟନାୟକଙ୍କୁ ଏହି ସମୟରେ କୃତଜ୍ଞତା ଜଣାଇବା ସହିତ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ ଏବଂ ତାଙ୍କ ଲେଖନୀର ଜୟ କରୁଛୁ।
ମୁଁ ମନୋରଞ୍ଜନ ନନ୍ଦ, କବିଭୂଷଣ ସାହିତ୍ୟ ସଂସଦର ସଭାପତି। ଆଜି ଯେଉଁ ଆମର ପୁସ୍ତକ ଉଦ୍ଘାଟନ ହେଲା ଜ୍ୟୋତି ଶିଖା, ଏହା ନିଶ୍ଚୟ ଗୋଟେ ବହୁତ ଉଚ୍ଚକୋଟୀର ପୁସ୍ତକ। ସେଥିରେ ଉଷା ଅନିରୁଦ୍ଧ ପରିଣୟ ଲେଖନୀ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିବ। ଏବଂ ଆଜି ଆମର ଗଙ୍ଗାଧର ଜୟନ୍ତୀ, ରାକ୍ଷୀ ପୂର୍ଣ୍ଣମୀ ମଧ୍ୟ ପାଳନ ହେଇଛି। ଏ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଦେବା ସହ ମୁଁ ସ୍ୱାଗତ ଜଣାଉଛି।
ମୁଁ ସୁରମା ପଟ୍ଟନାୟକ, ଦେଉଳ ସାହିରେ ମୋର ଜନ୍ମ। କବିଭୂଷଣ ରାଜକିଶୋର ପଟ୍ଟନାୟକଙ୍କର ମୁଁ ଝିଅ। କିନ୍ତୁ ବର୍ତ୍ତମାନ ମୋର ନାମ ମୋ ସ୍ୱାମୀ ଭକ୍ତି ବୈରାଗ୍ୟାନନ୍ଦ ସରସ୍ୱତୀ। ସ୍ୱାମୀ ଶିବାନନ୍ଦଜୀ ଆଶ୍ରମର ଋଷିକେଶର ସ୍ୱାମୀ ଶିବାନନ୍ଦ ଦିବ୍ୟ ଜୀବନ ସଂଘର ମୁଁ ହେଉଛି ଜଣେ ଭକ୍ତ। ମୁଁ ସପ୍ତଶଯ୍ୟାରେ ରହେ। ସପ୍ତଶଯ୍ୟାରେ ଆଶ୍ରମର ଆମର ଗୋଟିଏ ଅଛି, ଦିବ୍ୟ ଜୀବନ ସଂଘର ଆଶ୍ରମ ଅଛି, ସେଇଠାରେ ମୁଁ ରହେ। ବର୍ତ୍ତମାନ ଆମର ଏ ସରୋଜିନୀ ପଟ୍ଟନାୟକ ମୋର ବଡ଼ ଭାଉଜ। ତେଣୁ ତାଙ୍କ ସାଙ୍ଗରେ ଆମର ବହୁତ ବର୍ଷର ସମ୍ପର୍କ ସବୁ ସମୟ ରହିଛି। ଜ୍ୟୋତି ଶିଖା ଯେଉଁ ଲୋକାର୍ପଣ ସେ କରିଛନ୍ତି, ସେ ତାକୁ ମୁଁ ସଂଶୋଧନ ବହୁତ କରିଛି, ଦେଖା ଦେଖି କରିଛି। ଆଉ ତାଙ୍କର ବଡ଼ ଝିଅ ଜ୍ଞାନନ୍ଦା ପଟ୍ଟନାୟକ ଗାଲିନା ସେଇ ବହିଟିକି ମୁଦ୍ରିତ କରିଥିବାରୁ ତାକୁ ଆମେ ସମସ୍ତଙ୍କ ତରଫରୁ ତାକୁ ଧନ୍ୟବାଦ ଦେବା କଥା, ଯାହାଫଳରେ ଏ ବହିଟି ଶୀଘ୍ର ପ୍ରକାଶିତ ହୋଇପାରିଲା।